ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଅଲିଉଡ଼ ଇଣ୍ଡଷ୍ଟ୍ରି ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ଫ୍ରେଣ୍ଡସ୍, ଆଜିର ଡେଟ୍ ମାନେ ଆଜି ଜାନୁଆରୀ 30ରେ ଶୁଭମୁକ୍ତି କରିବ ଫିଲ୍ମ ପରୀ। ଏହି ଫିଲ୍ମଟି ଶିଶୁ କନ୍ୟା ବା ଭ୍ରୂଣ ହତ୍ୟାକୁ ନେଇ ଏହି ଫିଲ୍ମର କାହାଣୀ ବନାଯାଇଛି। ତେବେ ଫ୍ରେଣ୍ଡସ୍, ଏହି କାହାଣୀରେ ନିହାତି ତ ଟୁଇଷ୍ଟ ରହିଛି, ଏହା ସହିତ ଏଥିରୁ ଆମକୁ ବହୁ କିଛି ଶିଖିବାକୁ ମଧ୍ୟ ମିଳିବ। ତେବେ ଫ୍ରେଣ୍ଡସ୍, ଆଗକୁ ଏହା ବିଷୟରେ ଡିଟେଲ୍ସ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାପରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଫିଲ୍ମର ନାଁ ରହିଛି ପରୀ। ଏହି ଫିଲ୍ମ ହେଉଛି ଏକ ନିରୀହ କୋମଳ ଶିଶୁକନ୍ୟାର ମାନବିକ ହୃଦୟସ୍ପର୍ଶୀ କାହାଣୀ। ବାପା ମାଆଙ୍କ ଅନେକ ସ୍ୱପ୍ନ ଓ ଆଶା ନେଇ ବଢ଼ୁଥିବା ପରୀ କିଛି ଯୌନ ରାକ୍ଷସଙ୍କ ଅମାନସିକ ଅତ୍ୟାଚାରରେ ଅକାଳରେ ଝରିପଡ଼େ। ପଇସା ଓ ପ୍ରତିଷ୍ଠା ଓ ରାଜନୀତିର ଚାପରେ ନ୍ୟାୟ ପାଇଁ ସଂଘର୍ଷ କରୁଥିବା ଅସହାୟ ବାପା ମାଆଙ୍କ ଯନ୍ତ୍ରଣା ଓ ପ୍ରଶ୍ନ, ପରିଶେଷରେ ପରୀ କ'ଣ ନ୍ୟାୟ ପାଇବ? ଏହି ପ୍ରଶ୍ନକୁ କେନ୍ଦ୍ର କରି ଗଢ଼ି ଉଠିଛି ଏହି ଚଳଚ୍ଚିତ୍ର। ସମାଜକୁ ନ୍ୟାୟ ଦେବା ପାଇଁ ଏହି ସତ୍ୟ କାହାଣୀ ଉପରେ ଆଧାରିତ ରହିଛି ଏହି ଚଳଚ୍ଚିତ୍ର, ଯାହାର ନାଁ ରହିଛି ପରୀ। କେବଳ ଏକ ସିନେମା ନୁହେଁ, ବରଂ ଶିଶୁ ସୁରକ୍ଷା ଓ ନ୍ୟାୟ ପାଇଁ ଏକ ସଶକ୍ତ ସନ୍ଦେଶ। ଏହି ସାମାଜିକ ସତ୍ୟକୁ ଆଧାର କରି ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ପରୀ ଏଇ ଜାନୁଆରୀ 30 ମାନେ ଆଜିର ଡେଟ୍ରେ ସମସ୍ତ ସିନେମା ହଲ୍ରେ ଶୁଭମୁକ୍ତି କରିବ। ଏହି ଚଳଚ୍ଚିତ୍ରଟି କାହାଣୀ ରଚନା ସହିତ ପ୍ରଯୋଜନା କରିଛନ୍ତି ସଞ୍ଜୟ ମହାନ୍ତି। ସହ ନିର୍ମାତା ଭାବେ ରହିଛନ୍ତି ଚନ୍ଦନ ସ୍ୱାଇଁ ଏବଂ ଅନିଲ ବଳିୟାର ସିଂ। ସଂଳାପ ରଚନା କରିଛନ୍ତି ଡାକ୍ତର ରଞ୍ଜନୀ ରଞ୍ଜନ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ ଭାଇ। ପ୍ରମୋଦ ପରିଡ଼ାଙ୍କ ରଚିତ ଗୀତଗୁଡ଼ିକ ତାରିକ ଅଜିଜ, ଆନ୍ତାରା ଚକ୍ରବର୍ତ୍ତୀ, ଜ୍ୟୋତିମୟୀ ନାୟକ, ରୁକୁ ସୋନା, ଡାକ୍ତର ରୋହନ ବିଶ୍ୱାଳ କଣ୍ଠଦାନ କରିଛନ୍ତି। ଏହା ସହିତ ଏଥିରେ ଆପଣଙ୍କୁ ଧ୍ରୁବ ପଣ୍ଡା ଡିଓପି ଭାବେ ଦାୟିତ୍ୱ ନିଭାଇଥିବା ବେଳେ ଚନ୍ଦ୍ରଶେଖର ମିଶ୍ର ସମ୍ପାଦନା କରିଛନ୍ତି। ଏହା ସହିତ ଯେଉଁ ମିଡ଼ିଆ ପ୍ଲାନର କ୍ରିଏଟିଭ୍ ହେଡ଼୍ ରହିଛନ୍ତି ପ୍ରଣୟ ଜେଠୀ ରହିଛନ୍ତି। ଏଥିସହିତ ଆପଣଙ୍କୁ ଏଥିରେ କେଉଁ ଅଭିନେତା ଅଭିନେତ୍ରୀମାନେ ଦେଖିବାକୁ ମିଳିବେ? ଏହି ଚଳଚ୍ଚିତ୍ରରେ ଜ୍ୟୋତି, ଅନୁରାଧା ପାଣିଗ୍ରାହୀ, ସୀତମ ଦାସ, ନୀଳମଣି ସାହୁ, ପ୍ରଦ୍ୟୁମ୍ନ ଲେଙ୍କା, ସୌମ୍ୟ ଅଧିକାରୀ, ଗୁଡୁ, ଜଗନ୍ନାଥ ସାହୁ, ନରେଶ ରାଉତରାୟ, ନିରଞ୍ଜନ ଆଚାର୍ଯ୍ୟ, ପପି ଶାନ୍ତୁକା ସହ ଶିଶୁ କଳାକାର ଦିବ୍ୟାଂଶୀ ଓ ସ୍ନେହା ଗୁରୁତ୍ୱପୂର୍ଣ୍ଣ ଅଭିନୟ କରିଛନ୍ତି। ପରୀ ଚଳଚ୍ଚିତ୍ରକୁ ନେଇ ଅଭିନେତା ନୀଳମଣି ସାହୁ କୁହନ୍ତି, ନ୍ୟାୟ ପାଇଁ ଲଢ଼ୁଥିବା ଏକ କୋମଳ ସ୍ୱପ୍ନ ହେଉଛି ଚଳଚ୍ଚିତ୍ର ପରୀ, ଯାହା ଆସନ୍ତାକାଲି ମାନେ ଆଜିର ଡେଟ୍ରେ ମୁକ୍ତିଲାଭ କରିଛି। ନିକଟସ୍ଥ ପ୍ରେକ୍ଷାଳୟ ଆସନ୍ତୁ, ସିନେମାକୁ ଦେଖନ୍ତୁ ଏବଂ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଆଗକୁ ନିଅନ୍ତୁ। ନିହାତି ଭାବରେ ଏକ ଶିକ୍ଷଣୀୟ ସିନେମା। ଆପଣ ନିହାତି ଭାବରେ ଏହି ସିନେମାକୁ ଦେଖିଲେ କିଛି ନା କିଛି ଆପଣଙ୍କୁ ଶିଖିବାକୁ ମିଳିବ। ଆମର ଆଜିକାଲି ଆମ ଦୁନିଆରେ ବା ଆମ ଦେଶରେ ଯେଉଁ କନ୍ୟା ଭ୍ରୂଣ ହତ୍ୟା ବଢ଼ୁଛି, ତା ଉପରେ କିଛି ଆପଣ ଏଥିରେ ବହୁ କିଛି ଶିଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ନିହାତି ବି ସିନେମାଟିକୁ ଆଜି ଯାଇ ଆପଣ ହଲ୍ରେ ଦେଖିପାରିବେ। ତେବେ ରହୁଛି, ନମସ୍କାର। ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.